ଏଇ ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ମୁଁ 500 ଗ୍ରାମ ଚିକେନକୁ ଧୋଇ ରଖିଛି। ମୁଁ ମସଲା ପାଇଁ କିଛି ଅଦା, ପିଆଜ, ରସୁଣକୁ ନେଇଯାଇଛି। ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା। ମୁଁ 500 ଗ୍ରାମ ଚିକେନକୁ ଧୋଇକି ରଖିଛି, ଭଲ ଭାବେ ଧୋଇ ନେଇଛି। ସେଥିରେ ଆମେ ମିଶାଇଦେବା ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ବଟାର ପେଷ୍ଟ। ଗୋଟେ ଚାମଚ ଜୁଆଣିକୁ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀର ଚିଲି ଗୁଣ୍ଡ ଦେଇଦେବା। ଚିକେନ୍ କର୍ଣ୍ଣଫ୍ଲୋର୍ ସହିତ ଭଲ ବାଇଣ୍ଡିଂ ହେବା ପାଇଁ ଆମେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ୟାକୁ ମଧ୍ୟ ମସଲା ସହିତ ଭଲସେ ଗୋଳେଇ ନେବା। ଚିକେନ୍ ପକୋଡ଼ା ପ୍ରସ୍ତୁତ କଲାବେଳେ ମୁଁ ଜୁଆଣି ମିଶାଇଛି। ଜୁଆଣି ଚିକେନ୍ ପକୋଡ଼ାରେ ପଡ଼ିଲେ ବହୁତ ଟେଷ୍ଟ ଆସିଥାଏ ଏବଂ ଟେଷ୍ଟ ସହିତ ହଜମ କରିବାରେ ମଧ୍ୟ ସହଜରେ ସହାୟ ହୋଇଥାଏ। ଏଇନା ଆମେ 2-3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। 2 ଚାମଚ ବେସନ ଦେଇଦେବା। ତାପରେ ସବୁକୁ ଭଲସେ ମିଶାଇ ନେବା। ୟାକୁ ଏଇନା ଆମେ ହାତରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଚିକେନରେ ଗୋଟେ କୋଟିଂଟେ ଆମର ଭଲସେ ଲାଗିଯାଇଛି। ଏଇନା ଆମେ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏଇନା ଆମେ ଛାଣିବା।
ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି।
କଡ଼େଇରେ ତେଲ ଗରମ ହେଇଗଲାଣି। ଏଇନା ଆମେ ଚିକେନକୁ ପକାଇବା। ଏମିତି ସବୁ ଛାଡ଼ି ନେବା। ତେଲରେ ସବୁ ପକାଇ ନେବା ଏମିତି ଗୋଟି ଗୋଟି କରିକି। ଜାଳକୁ ହାଇରେ ରଖିବା। ସବୁ ଚିକେନକୁ ମୁଁ ପକାଇ ନେଇଛି। ଏଇନା ଜାଳକୁ ମିଡ଼ିୟମ୍ କରିଦେବା। ପକୋଡ଼ାର ଗୋଟେ ସାଇଡ଼୍ ସିଝିଗଲାଣି, ନା ଆମେ ଆର ପଟକୁ ଲେଉଟେଇ ନେବା। ଏପଟ ସାଇଡ଼୍ ମଧ୍ୟ ସିଝିବା ପାଇଁ ଆମେ ଛାଡ଼ିବା। ପକୋଡ଼ାକୁ ସିଝିବା ପାଇଁ ଆମେ ଏମିତି ମଝିରେ ମଝିରେ ଚଲାଉଥିବା। ମିଡ଼ିୟମ୍ ଜାଳରେ ପକୋଡ଼ାକୁ ବେଶୀ ସମୟ ଟିକେ ସିଝିବା ପାଇଁ ଛାଡ଼ିବା। ଚିକେନଟା ଟିକେ ଭଲସେ ସିଝିବା ଦରକାର। ପକୋଡ଼ା ଆମର ସିଝିଗଲାଣି, ଚିକେନ୍ ପକୋଡ଼ା। ଏଇନା ଆମେ କଡ଼େଇରୁ କାଢ଼ି ନେବା, ତେଲରୁ ଛାଣି ନେବା।
ଏଇ ଦେଖନ୍ତୁ, ଆମର କେତେ ଲାଲ ହେଇଛି, କେତେ କ୍ରିସ୍ପି ହେଇଛି ଚିକେନ୍ ପକୋଡ଼ା। ବଳକା ଚିକେନକୁ ମଧ୍ୟ ସେମିତି ସେଇ ତେଲ କଡ଼େଇରେ ପକାଇ ନେବା ସେମ୍ ପ୍ରୋସେସ୍ରେ। ଏମିତି ଗୋଟି ଗୋଟି କରିକି ସବୁ ପକାଇ ନେବା। ଏଇ ଚିକେନ୍ ପକୋଡ଼ା ବର୍ଷା ପାଗରେ ଭାରି ସୁଆଦିଆ, କିନ୍ତୁ ସବୁବେଳେ ଖାଇଲେ ଦେହ ପାଇଁ ଭଲ ନୁହଁ। ସେଥିପାଇଁ ମଝିରେ ମଝିରେ ୟାକୁ କେତେବେଳେ କେମିତି ମନ ହେଲେ ତିଆରି କରିକି ଖାଆନ୍ତୁ। ଚିକେନ୍ ପକୋଡ଼ା ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ ମଧ୍ୟ ଲେଉଟେଇ ନେବା ଏମିତି। ୟାକୁ ମଧ୍ୟ ମିଡ଼ିୟମ୍ ଜାଳରେ ସିଝିବା ପାଇଁ ଛାଡ଼ିଦେବା। ଚିକେନଟା ଆମର ସିଝି ଆସିଲା ବେଳକୁ ଚଡ଼ଚାଡ଼ ଗୋଟେ ଫୁଟିବା ସାଉଣ୍ଡ ହୁଏ, ସେତିକି ବେଳେ ଜାଣିବେ ଚିକେନ୍ ପକୋଡ଼ା ରେଡ଼ି ହେଇଗଲାଣି। ଆମର ଚିକେନ୍ ପକୋଡ଼ା ସିଝିଗଲାଣି, କ୍ରିସ୍ପି ହେଇସାରିଲାଣି। ଏଇନା ଆମେ ତାକୁ ତେଲରୁ ଛାଣି ନେବା। ଦେଖନ୍ତୁ, ଏଇ ଭାଜିଟା ମଧ୍ୟ ଆମର ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ଫାଇନାଲି ବନିକି ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ଇଏ ଭାରି କ୍ରିସ୍ପି, ସ୍ୱାଦିଷ୍ଟ। ୟାକୁ ବର୍ଷା ପାଗରେ ବନେଇକି ଖାଆନ୍ତୁ। ୟାକୁ ଗରମ ଗରମ ଖାଇଲେ ହିଁ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ। ଆଉ ଖଣ୍ଡେ ପିଆଜ ତା ସହିତ ହେଲେ ମଜା ଆସିଯାଏ ଚିକେନ୍ ପକୋଡ଼ାର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।